ବିଜେପି ପ୍ରାର୍ଥୀ ତାଲିକା ମାଳ ମାଳ ପ୍ରତିବାଦ ଆଶାୟୀଙ୍କ ଟିକେଟ ବଦଳି ଦାବିରେ ପ୍ରତିଦିନ ପାର୍ଟି ଅଫିସରେ ଜମୁଛି ଭିଡ଼। ସେପଟେ ବୈଷୟିକ ତ୍ରୁଟି ପାଇଁ ବି ଟିକେଟ ବଦଳାଇପାରେ ଦଳ। ଟିକେଟ ପରିବର୍ତ୍ତନ ନେଇ ବିଜେପି କହିଛି, ସେ ସମ୍ପର୍କରେ ନିଷ୍ପତ୍ତି ନେବ କେନ୍ଦ୍ରୀୟ ସଂସଦୀୟ ବୋର୍ଡ।
ପୂର୍ବରୁ ଦେଶର ବିଭିନ୍ନ ସ୍ଥାନରେ ନିର୍ବାଚନ ସମୟରେ ପ୍ରାର୍ଥୀ ଘୋଷଣା କରିବା ପରେ ବିଜେପି ମଧ୍ୟ ବଦଳାଇଥିବା ନଜିରରେ ଅଛି। ଏଣୁ କୁହାଯାଉଛି, ବିଭିନ୍ନ ସ୍ଥାନରେ ବିଦ୍ରୋହୀମାନେ ସାମ୍ନାକୁ ଆସିବା ପରେ ବିଜେପି ପୁଣି ଥରେ ସର୍ଭେ ରିପୋର୍ଟକୁ ତର୍ଜମା କରୁଛି। ଆଉ ଜିତିବା ସମ୍ଭାବନା ନେଇ ଯଦି କେଉଁ ବିଦ୍ରୋହୀଙ୍କ ନାଁ ସାମ୍ନାକୁ ଆସେ, ହୁଏତ ଦଳ ପ୍ରାର୍ଥୀ ବଦଳାଇବା ଉପରେ ଚିନ୍ତା କରିପାରେ।
ବିଜେପିର ପ୍ରାର୍ଥୀ ତାଲିକାକୁ ନେଇ ଅସନ୍ତୋଷ ପ୍ରଶମିତ ହୋଇପାରୁନି। ପ୍ରତିଦିନ ଦଳର ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ବିଦ୍ରୋହୀ ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକ। ସୂଚନା ମିଳୁଛି ଯେ କିଛି ଆସନରେ ଦିଆଯାଇଥିବା ଟିକେଟ୍ ବଦଳାଯାଇପାରେ। ଯାଜପୁର ଧର୍ମଶାଳାରୁ ଟିକେଟ୍ ପାଇଥିବା ସ୍ମୃତିରେଖା ପହିଙ୍କୁ ବିରୋଧ କରି ଦୁଇ ଦୁଇ ଥର ପାର୍ଟି ଅଫିସରେ ହଙ୍ଗାମା କରିଛନ୍ତି ବିଦ୍ରୋହୀ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ। ସେପରି ଭୁବନେଶ୍ୱର ଜୟଦେବ ଆସନରୁ ପ୍ରାର୍ଥୀ ହୋଇଥିବା ଅରବିନ୍ଦ ଢାଲିଙ୍କୁ ବିରୋଧ କରୁଛନ୍ତି ସତ୍ୟପ୍ରିୟ ବେହେରା ଓ ବସନ୍ତ ନାୟକଙ୍କ ସମର୍ଥକମାନେ। ସେପରି ବାଙ୍କି ଆସନରୁ ପ୍ରାର୍ଥୀ ହୋଇଥିବା ତୁଷାର ଚକ୍ରବର୍ତ୍ତୀଙ୍କୁ ବଦଳାଇବା ପାଇଁ ଦାବି କରିଛନ୍ତି ବିଦ୍ରୋହୀ ଶୁଭ୍ରାଂଶୁ ପାଢ଼ୀ ଓ ତାଙ୍କ ସମର୍ଥକମାନେ। ହିଞ୍ଜିଳିରୁ ଟିକେଟ୍ ପାଇଥିବା ଶିଶିର ମିଶ୍ରଙ୍କୁ ଜୋରଦାର ବିରୋଧ କରୁଛନ୍ତି ରଜନୀକାନ୍ତ ପାଢ଼ୀଙ୍କ ସମର୍ଥକମାନେ। ସେମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ହଙ୍ଗାମା ମଧ୍ୟ କରିଥିଲେ। ଯାଜପୁର କୋରେଇରୁ ଟିକେଟ୍ ପାଇବାକୁ ଆଶା ରଖିଥିଲେ ଆଲେକ୍ଜାଣ୍ଡର ଦାସ। ବିଜେଡି ଛାଡ଼ି ଆସିଥିବା ଅଭିନେତା ଆକାଶ ଦାସ ନାୟକଙ୍କୁ ଦଳ ଟିକେଟ୍ ଦେବା ପରେ ହଙ୍ଗାମା କରିଛନ୍ତି ଆଲେକ୍ଜାଣ୍ଡରଙ୍କ ସମର୍ଥକମାନେ। ବିଶାଳ ରାଲି କରି ପାର୍ଟି ଅଫିସକୁ ଆସି ଆକାଶଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଛନ୍ତି। ମହାକାଳପଡ଼ାରୁ ପ୍ରାର୍ଥୀ ହୋଇଥିବା ଦୁର୍ଗା ନାୟକଙ୍କୁ ବିରୋଧ କରି ବିକ୍ଷୋଭ କରିଛନ୍ତି ସୌଭାଗ୍ୟ ପରିଡ଼ାଙ୍କ ସମର୍ଥକମାନେ। ଦିଗପହଣ୍ଡି ଅଞ୍ଚଳର ପୁରୁଣା ସଂଗଠକ ବିପିନ ପ୍ରଧାନଙ୍କୁ ଉପେକ୍ଷା କରି ଅଭିନେତା ସିଦ୍ଧାନ୍ତଙ୍କୁ ଟିକେଟ୍ ଦିଆଯିବାରୁ ବିପିନଙ୍କ ସମର୍ଥକ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଅଭିଯୋଗ ହୋଇଛି, କୋରାପୁଟ ଜିଲ୍ଲା ପଟାଙ୍ଗୀ ଆସନ ଆଦିବାସୀଙ୍କ ପାଇଁ ସଂରକ୍ଷିତ ଥିବାବେଳେ ସେଠାରେ ଜଣେ ଅଣ ଆଦିବାସୀ ଚୈତନ୍ୟ ହନ୍ତାଳଙ୍କୁ ଟିକେଟ୍ ଦିଆଯାଇଛି। କିନ୍ତୁ ଚୈତନ୍ୟ ଏ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
ମୁଁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଆଜିକୁ 10 ବର୍ଷ ହେଲାଣି କାମ କରୁଛି। ବିବିଧ କ୍ଷେତ୍ରରେ 20 ବର୍ଷରୁ ଅଧିକ ହେଲା ମୁଁ ଅଛି ବିଭିନ୍ନ କାମରେ। ତା ସହିତ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଆଶାୟୀ ଥିଲେ, ସ୍ୱାଭାବିକ ସମସ୍ତେ ଥିବେ ନିଶ୍ଚୟ, କିନ୍ତୁ ମୋର ନିଶ୍ଚୟ ବିଶ୍ୱାସ ଥିଲା ଯେ ମୁଁ ଏଠି ଲୋକମାନଙ୍କର ଆଶୀର୍ବାଦ ପାଇବି ବୋଲି ଏବଂ ସେଇ ଆଶୀର୍ବାଦ ସେମାନେ ମୋତେ ଦେଇଛନ୍ତି।
କୁହାଯାଉଛି, ଟିକେଟ୍ ବଣ୍ଟନକୁ ନେଇ ଏତେ ମାତ୍ରାରେ ଅସନ୍ତୋଷ ସୃଷ୍ଟି ହୋଇଛି ଯେ ବିଦ୍ରୋହୀଙ୍କୁ ମ୍ୟାନେଜ କରିବା ପାଇଁ ଚିନ୍ତାରେ ପଡ଼ିଛି ରାଜ୍ୟ ବିଜେପି। କୁହାଯାଉଛି, କିଛି ସ୍ଥାନରେ ପ୍ରାର୍ଥୀ ବଦଳାଇବାକୁ ବିଚାର କରୁଛି ପାର୍ଟି। ଏଥିପାଇଁ ପୁଣି ଥରେ ସର୍ଭେ ରିପୋର୍ଟକୁ ଯାଞ୍ଚ କରୁଛନ୍ତି ରାଜ୍ୟ ନେତୃତ୍ୱ। କିଛି ଦିନ ତଳେ ଓଡ଼ିଶା ଆସିଥିବା କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ ଏ ବାବଦରେ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ବିଜୟପାଲ ସିଂ ତୋମାର କହିଛନ୍ତି, ବୈଷୟିକ ତ୍ରୁଟି ପାଇଁ ଗୋଟିଏ ସ୍ଥାନରେ ଟିକେଟ୍ ତ୍ରୁଟି ଅଛି, ଯାହା ବଦଳିବ। ଆଉ କିଛି ସ୍ଥାନରେ ପ୍ରାର୍ଥୀ ବଦଳିବେ କି ନାହିଁ, କେନ୍ଦ୍ରୀୟ ସଂସଦୀୟ ବୋର୍ଡ ତାହା ନିଷ୍ପତ୍ତି ନେବ। ରାଜନୀତି ସମୀକ୍ଷକଙ୍କ ମତରେ ଗତବର୍ଷ ନଭେମ୍ବରରେ ଯେଉଁ 5ଟି ରାଜ୍ୟର ନିର୍ବାଚନ ହୋଇଥିଲା, ସେତେବେଳେ ବିଜେପି କିଛି ସ୍ଥାନରେ ପ୍ରାର୍ଥୀ ବଦଳାଇଥିଲା। ତେଣୁ ଓଡ଼ିଶାରେ ଯେଉଁ ସ୍ଥିତି ଉପୁଜିଛି, ବିଜେପି ପ୍ରାର୍ଥୀ ବଦଳାଇଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ये तो पार्लियामेंट्री बोर्ड तय करता है, राष्ट्रीय स्तर से तय होता है।
केंद्रीय नेतृत्व कब आएंगे उड़ीसा में प्रचार करने के लिए? कब से?
अब आजकल में योजना बना रहे हैं।
टिकट किसी का कोई नहीं, तो फिर नया कैंडिडेट
उम्मीदवार सर, उम्मीदवार कुछ चेंज हो सकते हैं।
यदि कोई टेक्निकल गलती है, जैसे एक हमारा घोषित हुआ है, वो एससी है ना एसटी सीट पे, तो ऐसा चेंज हो सकता है।
ଦେଖନ୍ତୁ, ବିଜେପିର ପ୍ରାର୍ଥୀ ପରିବର୍ତ୍ତନ କରିବା ନଜିର ରହିଛି। ଆପଣଙ୍କର ବିଗତ ନିର୍ବାଚନରେ ଆପଣ ଦେଖିବେ ଯେଉଁ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ତ ଯେହେତୁ ଦୃଷ୍ଟାନ୍ତ ରହିଛି ଅତୀତରେ, ଏ ପ୍ରାର୍ଥୀମାନଙ୍କର ଗୋଟେ ଆଶା ରହୁଛି ସେ ସେଇ ଦୃଷ୍ଟାନ୍ତ ଅନୁସାରେ ପ୍ରାର୍ଥୀପତ୍ର ବଦଳି, ମାନେ ଆପଣଙ୍କ ପ୍ରାର୍ଥୀ ପରିବର୍ତ୍ତନ ହେଇପାରନ୍ତି। ତ ଆଶା ରହିଛି କେତେଟା ଜାଗାରେ, ଗୋଟେ ଦୁଇଟା ଜାଗାରେ ବିଜେପି ପରିବର୍ତ୍ତନ କରିପାରେ ଓଡ଼ିଶାରେ।
ରାଜ୍ୟ ନିର୍ବାଚନ ପ୍ରଭାରୀଙ୍କ କହିବା ଅନୁସାରେ ଆସନ୍ତା 20 ତାରିଖ ଭିତରେ ସବୁ ପ୍ରାର୍ଥୀଙ୍କର ନାମ ଦଳ ଘୋଷଣା କରିବ। ତା ପୂର୍ବରୁ ବିଦ୍ରୋହୀଙ୍କୁ ମନାଇବା ପାଇଁ ଉଦ୍ୟମ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏଥର।